ହରେ କୃଷ୍ଣ। ତ ଇସ୍କନ ଭଦ୍ରକ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଏଇ ମନ୍ଦିର ଯେଉଁ ଆମର ପ୍ରତିଷ୍ଠା ଉତ୍ସବ, ମନ୍ଦିରର ପ୍ରତିଷ୍ଠା ଉତ୍ସବ, ତା ସହିତ ଶ୍ରୀ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି। ତ ଏଥିରେ ଶ୍ରୀ ବିଗ୍ରହ ଯେହେତୁ ଆମର ପୂର୍ବରୁ 250 ବର୍ଷର ପୁରାତନ ଶ୍ରୀ ବିଗ୍ରହ ଥିଲେ, ଗୋପାଳଜୀଉ, ରାଧା ଗୋବିନ୍ଦଜୀଉ, କିନ୍ତୁ ଏବେ ଆମର ବହୁତ ବଡ଼ ଶ୍ରୀ ବିଗ୍ରହ ଗଣ ପ୍ରତିଷ୍ଠା ହେଉଛନ୍ତି। ତ 18 ତାରିଖରେ ଆମର ଶ୍ରୀବିଗ୍ରହଙ୍କର ଯେମିତି ପ୍ରଭୁ କହିଲେ ଯେ କଳସ ଯାତ୍ରା, ଶୋଭାଯାତ୍ରା, ନଗର ସଂକୀର୍ତ୍ତନ, ତାପରେ ଆମର ଭଗବାନଙ୍କର ଶିଳ୍ପୀ ଦୋଷ ସ୍ନାନ ହେବ 18 ତାରିଖ 2:30 ଠାରୁ। ତ ତାପରେ ଭଗବାନଙ୍କ ନେତ୍ର ଉନ୍ମୀଳନ ହେବ, ଭଗବାନଙ୍କୁ ବନ୍ଦାପନା ଏବଂ ଭୋଗ ନିବେଦନ, ଭଗବାନଙ୍କୁ ସେଇଦିନ ଶୟନ ଅଧିବାସ, ଭଗବାନଙ୍କୁ ଦିବ୍ୟ ପୁଷ୍ପାଢ୍ୟ ଶଯ୍ୟାରେ ଭଗବାନଙ୍କୁ ଶୟନ ଦିଆହେବ। ତ ରାତିରେ ସାରା ମଧୁର ମୃଦୁ କୀର୍ତ୍ତନ, ଗୀତ ଗୋବିନ୍ଦ ଆଦି କୀର୍ତ୍ତନରେ ଭଗବାନଙ୍କୁ ଶୁଆଯିବ। ତ ଏଇଭଳି ରାତିରେ ଭଗବାନ ଶୟନ ପରେ ତା ପରଦିନ ସକାଳୁ ଶ୍ରୀବିଗ୍ରହ ଗଣଙ୍କୁ 5:50ରେ ଜାଗରଣ ହେବେ। ଜାଗରଣ ପରେ ଭଗବାନଙ୍କର ଅଙ୍ଗନ୍ୟାସ ହୋମ ଯଜ୍ଞ ହେବ ଏବଂ ତାପରେ ଭଗବାନଙ୍କର ମହାଅଭିଷେକ ହେବ। ମହାଭିଷେକ ପରେ ଭଗବାନଙ୍କୁ କ'ଣ ହେବ ନା ଶୃଙ୍ଗାର କରାହେବ ଏବଂ ଶୃଙ୍ଗାର ପରେ ପ୍ରାଣ ପ୍ରତିଷ୍ଠା ଏବଂ ଶୃଙ୍ଗାର ପରେ ଭଗବାନଙ୍କୁ ମହାମହାଭୋଗ, 56 ଭୋଗ, ଯେମିତି କେତେ ଶହ 56 ଭୋଗ ନିବେଦନ ହେବ। ତାପରେ ଭଗବାନଙ୍କର ପ୍ରଥମ ନବଯୌବନ ଦର୍ଶନ ଭଗବାନଙ୍କର ଶ୍ରୀବିଗ୍ରହଙ୍କର ହେବ। ଏଇ ଦର୍ଶନ ପରେ ତ ଭକ୍ତମାନଙ୍କ ସମସ୍ତେ ପ୍ରସାଦ ସେଦିନ ଯେଉଁମାନେ ପୁରୋହିତ, ଯେଉଁ ଯେଉଁ ଭକ୍ତମାନେ ଥିବେ ମୁଖ୍ୟ ମୁଖ୍ୟ କାର୍ଯ୍ୟରେ। ତ ତାପରେ ଏଇ କାର୍ଯ୍ୟ ଭଗବାନ ଦର୍ଶନ ପରେ ହେବ କ'ଣ ନା ଚକ୍ର ପ୍ରତିଷ୍ଠା ହେବେ। ତ ତାପରେ ଏଇଭଳି ଭାବେ କାର୍ଯ୍ୟକ୍ରମ ସେଦିନ ସରିବ। ପ୍ରତିଦିନ ସନ୍ଧ୍ୟା ଏବଂ ସକାଳେ ଭାଗବତମ କଥା, ସକାଳ 8ଟା ଏବଂ ସନ୍ଧ୍ୟା 7:30ରେ ଭାଗବତ କଥା ଏବଂ ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ, ଆଉ ଦିନ ସାରା ହରିନାମ ସଂକୀର୍ତ୍ତନ ହେବ। ଏବଂ 20 ତାରିଖ, ମାର୍ଚ୍ଚ 20ରେ ଭଗବାନଙ୍କର ସାରା ସମସ୍ତ ଭକ୍ତ, ଭଦ୍ରକବାସୀ ତଥା ନିକଟବର୍ତ୍ତୀ ସମସ୍ତ ସ୍ଥାନରୁ ଭକ୍ତମାନେ ଆସିବେ, ଦର୍ଶନ କରିବେ, ଭଗବାନଙ୍କ କଥା ଶ୍ରବଣ କରିବେ, ହରିନାମ କରିବେ, ଦର୍ଶନ କରି ପ୍ରସାଦ ପାଇବେ। ସମସ୍ତଙ୍କ ପାଇଁ ଉନ୍ମୁକ୍ତ ପ୍ରସାଦ ସେଦିନ, ଭଗବାନଙ୍କ କୃପା ସବୁ ସମସ୍ତେ ଲାଭ କରିବେ। ତ ଏଇ ପ୍ରକାର କାର୍ଯ୍ୟକ୍ରମ ଆମର ଠିକ୍ ହେଇଛି।
ଓଡ଼ିଶାରୁ, ଓଡ଼ିଶା ବାହାରୁ, ବିଦେଶରୁ କେତେ ଜଣ ଆସୁଛନ୍ତି ଭକ୍ତ ଏଇଥିରେ?
ତୋର ଭାରତର ବର୍ଷର ବାହାରୁ ତ ଯେହେତୁ 120ରୁ ଅଧିକ ଭକ୍ତ ଆସୁଛନ୍ତି, ଭିନ୍ନ ପ୍ରାୟ 40ଟା 50ଟା ଦେଶରୁ, ଭିନ୍ନ ଭିନ୍ନ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି। ତ ଏଇ ଉତ୍ସବ ଶୁଣିକି ବହୁ ଆନନ୍ଦରେ ଏଇପାଇଁ ଯେ ଏଇଟା ଯେହେତୁ ଇସ୍କନର ଶେଷ ମନ୍ଦିର ପ୍ରଭୁପାଦଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା, ସେଥିପାଇଁ ବହୁ ଆନନ୍ଦରେ। ଆଉ ଯେହେତୁ ଭଦ୍ରକ ମାଟି ହେଉଛି ଏଇ ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଚୈତନ୍ୟ ମହାପ୍ରଭୁଙ୍କର ପଦାଙ୍କିତ ଭୂମି, ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଇଠି ତାଙ୍କ ନିଜ ବ୍ୟବହୃତ କନ୍ଥା ରହିଛି, ତାଙ୍କର ପାଦପଦ୍ମ କୁଆଁସରେ ଯେହେତୁ ପାଦପୀଠ ସ୍ଥାପନ ହେଇକି ଅଛନ୍ତି। ତା ସହିତ ଏଇ ଓଡ଼ିଶାରେ ଆମ ଯେଉଁ ଭଦ୍ରକର ଯେଉଁ ପ୍ରଥମ ହେଡ଼ମାଷ୍ଟର, ଭଦ୍ରକ ହାଇସ୍କୁଲର ଯେଉଁ ପ୍ରଥମ ହେଡ଼ମାଷ୍ଟର କେଦାରନାଥ ଦତ୍ତ, ଯିଏକି ଏଇ ଇସ୍କନ ଆଜି ଯେଉଁ ପ୍ରତିଷ୍ଠା, ଗୌଡ଼ୀୟ ବୈଷ୍ଣବ ପରମ୍ପରା ପ୍ରତିଷ୍ଠାର ମୂଳ କେନ୍ଦ୍ରବିନ୍ଦୁ ସିଏ। କାହିଁକିନା ସିଏ ଯେତେବେଳେ ଏଠୁ ପୁରୀ ଯାଇଥିଲେ, ପୁରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ସେତେବେଳକାର ମାଜିଷ୍ଟ୍ରେଟ୍ ଥିଲେ। ସେହି ସମୟରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଯେଉଁ ପୁଅକୁ ପାଇଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ, ତାଙ୍କର ଚେଷ୍ଟାରେ ଆଜି ସାରା ବିଶ୍ୱରେ ଏଇ ପ୍ରଭୁପାଦ କ'ଣ କଲେ ନା ଏଇ ଇସ୍କନକୁ ପ୍ରତିଷ୍ଠା କରିଛନ୍ତି। ସେଥିପାଇଁ ୟାର ମୂଳ ଆଧାର ହେଲେ କେଦାରନାଥ ଦତ୍ତ, ଏଇ ମାଟିର ହିଁ ଯେହେତୁ ତାଙ୍କ
ହବ ଆପଣଙ୍କର।
ତ ତେଣୁକରି ଏଠି ଆମର ପ୍ରାୟ 3 ଦିନ ଭିତରେ ଆମର 25,000 ଭଳି ଭକ୍ତଙ୍କର ସମାଗମ ହେବ।
ହରେ କୃଷ୍ଣ। ଆମର
ଟିକେ ଜୋରରେ।
ଆଗାମୀ ମାର୍ଚ୍ଚ 17, 18 ତାରିଖ, 19 ତାରିଖ, 20 ତାରିଖ ତ୍ରିଦିବସୀୟ ଏଇ ଆମର ଇସ୍କନ ଭଦ୍ରକର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରାଣ ପ୍ରତିଷ୍ଠା ଶ୍ରୀବିଗ୍ରହଙ୍କର ଏବଂ ନୂତନ ମନ୍ଦିରର ଉନ୍ମୋଚନ ଅନୁଷ୍ଠିତ ହେଉଛି। ତେଣୁ ଏଥିପାଇଁ ସମସ୍ତ ଭଦ୍ରକବାସୀ, ସମସ୍ତ ଭାଇ ଭଉଣୀ ଏବଂ ସମାଜର ପ୍ରତି ବର୍ଗର ଲୋକମାନଙ୍କୁ ଆମେ ସାଦର ନିମନ୍ତ୍ରଣ କରୁଛୁ। ସମସ୍ତେ ଆସି ଶ୍ରୀ ଶ୍ରୀ ରାଧା ଗୋବିନ୍ଦ, ଗୌର ନିତାଇ ଏବଂ ଜଗନ୍ନାଥଙ୍କର ଏଇ ପ୍ରାଣ ପ୍ରତିଷ୍ଠା ଉତ୍ସବ ଏବଂ ନୂତନ ମନ୍ଦିରର ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଅଂଶଗ୍ରହଣ କରି ସମସ୍ତେ ନିଜକୁ ମଣିଷ ଜୀବନକୁ ସାକାର ପାଇଁ ମାନେ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଜଣାଉଛୁ ଏଥିପାଇଁ।
3 ଦିନ ଧରି କ'ଣ କ'ଣ ପ୍ରୋଗ୍ରାମ ହେବ, କେତେ ଲୋକ ଆସିବେ, କେତେ ଭକ୍ତ ଆସିବେ?
3 ଦିନ ପ୍ରୋଗ୍ରାମ ଭିତରେ ଆମର 18 ତାରିଖ ଦିନ ସାରା ଭଦ୍ରକ ସହରରେ ନଗର ସଂକୀର୍ତ୍ତନ, ଶଗଡ଼ ଯାତ୍ରା, ଶୋଭାଯାତ୍ରା ଏବଂ ବିଦେଶରୁ 120 ଭକ୍ତ ଆସୁଛନ୍ତି। 1000 ଉପରେ ଭକ୍ତ ଆମର ବିଭିନ୍ନ ପ୍ରକାର ସଂକୀର୍ତ୍ତନ ମଣ୍ଡଳୀ ରହିବେ।
ଆଉ ବାଦ୍ୟଯନ୍ତ୍ର ସବୁ ରହିବେ, ଯାହା ଆମର କୀର୍ତ୍ତନରେ ଯେଉଁ ବାଦ୍ୟଯନ୍ତ୍ର ବ୍ୟବହୃତ ହୁଏ ସବୁ ରହିକି ଶଙ୍ଖ ଦଳ ରହିବେ। ସେମାନେ ନଗର ପରିକ୍ରମା କରିବେ, ଭଦ୍ରକ ସହର ପରିକ୍ରମା କରିବେ। ଆଉ ତାପରେ ଆସିକି ଉପରବେଳା ଆମର ଶ୍ରୀବିଗ୍ରହଙ୍କର ନେତ୍ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହେବେ। କଳସ ଶୋଭାଯାତ୍ରା ମଧ୍ୟ ରହିଛି। ମା ମାନେ କଳସ, 108 କଳସ ଶୋଭାଯାତ୍ରା ରହିଛି। 19 ତାରିଖ ଦିନ ଆମର ପ୍ରାଣ ପ୍ରତିଷ୍ଠା, ଶ୍ରୀବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ଆଉ ତାଙ୍କର ନବଯୌବନ ଦର୍ଶନ 19 ତାରିଖ ଦିନ। ଆଉ 20 ତାରିଖରେ ସାଧାରଣ ଦର୍ଶନ। ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ ଜଣାଉଛି 20 ତାରିଖ ଦିନ। ଆଉ ସକାଳ 10ଟାଠୁ ଦିନ 4ଟା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ରହିଛନ୍ତି।